ଚେନ୍ନାଇ ରାଧା ଇଞ୍ଜିନିୟରିଂ ୱାର୍କର୍ସ କମ୍ପାନୀର ପ୍ରତିଷ୍ଠାତା ତଥା କମ୍ପାନୀ ଚେୟାରମ୍ୟାନ୍ ଏସ୍ ଭେଙ୍କଟେଶଙ୍କ 76ତମ ଜନ୍ମଦିନ ଉପଲକ୍ଷେ ପାରାଦୀପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର ମୁଖ୍ୟ ଅତିଥି ଭାବେ ଯୋଗଦେଇ କମ୍ପାନୀ ପ୍ରତିଷ୍ଠାତା ଏସ୍ ଭେଙ୍କଟେଶଙ୍କର ଜନ୍ମଦିନର କେକ୍ କାଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ନିମାଇ ଚରଣ ସେଠୀ, ପାରାଦୀପ ଆଦର୍ଶ ଥାନାଧିକାରୀ ରଜନୀକାନ୍ତ ସାମଲଙ୍କ ସମେତ କମ୍ପାନୀର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପାରାଦୀପ ମଧୁବନସ୍ଥିତ କମ୍ପାନୀ ଷ୍ଟାଫ୍ କ୍ୱାର୍ଟର୍ସ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା ସଂକ୍ରମଣର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି କମ୍ପାନୀ ଚେୟାରମ୍ୟାନଙ୍କ ନିର୍ଦ୍ଦେଶକ୍ରମେ ପାରାଦୀପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି ବୋଲି ଚେନ୍ନାଇ ରାଧା ଇଞ୍ଜିନିୟରିଂ ୱାର୍କର୍ସ ସ୍ଥାନୀୟ ଶାଖା ମୁଖ୍ୟ ଅଧିକାରୀ ପ୍ରକାଶ କରିଛନ୍ତି। ତେବେ କରୋନା ସମୟରେ ଅମ୍ଳଜାନର ଅଭାବକୁ ଦୃଷ୍ଟିରେ ରଖି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷ ଲଗାଇବା ପାଇଁ କମ୍ପାନୀ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ବିଭିନ୍ନ ସମୟରେ ଚେନ୍ନାଇ ରାଧା ସଚେତନତା କାର୍ଯ୍ୟକ୍ରମ କରିଆସୁଥିବା ବେଳେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ପାରାଦୀପ ସମେତ ଭାରତରେ ଥିବା କମ୍ପାନୀର ସବୁ ସ୍ଥାନରେ କରିଛି। ତେବେ ଆଗକୁ ମଧ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ବୃକ୍ଷରୋପଣ ସହିତ କରୋନା ସମ୍ପର୍କିତ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ ଜାରି ରହିବ ବୋଲି କମ୍ପାନୀର ଅଧିକାରୀମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ନୃସିଂହ ଚରଣ ବାରିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଆଜିର ଏ କାର୍ଯ୍ୟକ୍ରମ ହେଉଛି ଆମର ମାଲିକ ଏବଂ ବାବୁଜୀଙ୍କ ହାପି ବାର୍ଥଡେ। ଏହି ପରିପ୍ରେକ୍ଷୀରେ ମୁଁ ଜଗନ୍ନାଥ, ଯୀଶୁ, ଆଲ୍ଲା, ବୁଦ୍ଧଙ୍କ ପାଖରେ ପ୍ରାର୍ଥନା କରୁଛି, ଆଖା ଇଣ୍ଡିଆ ଷ୍ଟେଟ୍ରେ ଯେତେ ସାଇଟ୍ ଚାଲିଛି ଏବଂ ସମସ୍ତଙ୍କର ଆଶୀର୍ବାଦ ଦୁହା ଆମର ବାବୁଜୀଙ୍କ ଉପରେ ରହିଥାଉ, ଏମିତି ତାଙ୍କ ଜୀବନ ଏମିତି ଦୀର୍ଘାୟୁ କାମନା କରୁଛୁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ଏକ କୋଭିଡ଼-19 ମହାମାରୀ ବେଳେ ଏକ ଦୁଃଖଦ ସମୟରେ ଯେଭଳି ମେଣ୍ଟେନ୍ କରି ଆମର ସାଇଡ଼୍ରେ ଯେମିତି ବାଲାନ୍ସ ମେଣ୍ଟେନ୍ କରି ରମେଶ ସାର୍ ଆଉ ମଣ୍ଡଳ ସାର୍ ମ୍ୟାନେଜମେଣ୍ଟକୁ ମାନେ କଣ୍ଡକ୍ଟ କରି ଯେଉଁଭଳି ଚଲେଇଛନ୍ତି ଏବଂ ସବୁ ସୁଚାରୁ ରୂପେ ଚାଲିଛି, କିଛି ଅସୁବିଧା ନାହିଁ। ଏବଂ ଭଗବାନଙ୍କ ଦୟାରୁ ଏବଂ ସେଠଙ୍କର ଦୟାରୁ ସବୁକିଛି ଯେମିତି ଦୀର୍ଘସ୍ଥାୟୀ ଥାଉ, ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କର ଆଶୀର୍ବାଦ ସେଠଙ୍କ ଉପରେ ରହିବ, ସେଠଙ୍କର ଆଶୀର୍ବାଦ ଏ ସବୁ କର୍ମଚାରୀ ଡିପ୍ ସେ ଟପ୍ ତକ୍ ଥାଉ, ଏ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି?
ଏ କାର୍ଯ୍ୟକ୍ରମ ମୁଁ ଏବେ ନୂଆ ଆସିଛି, କିନ୍ତୁ ଯେତିକି ଜାଣିଛି ଯେ ଦେଢ଼ ବର୍ଷ ହେଲା ମୁଁ ଜାଣିଲା ଭିତରେ ଆମ ବାବୁଜୀ ତାଙ୍କର ଆଖା ଷ୍ଟେଟ୍ରେ ଇଏ ପାଳନ କରାଯାଏ ପ୍ରତିବର୍ଷ। ଏବଂ ଆମେ ଖୁସିର ବ୍ୟକ୍ତ କରୁଛୁ ଯେ ମାସକ ପୂର୍ବରୁ, ବିଫୋର୍ ୱାନ୍ ମନ୍ଥ ବିଫୋର୍ ଯେ ମାଲୁମ ପଡ଼ିଯାଏ ଆମ ବାବୁଜୀଙ୍କ ଜନ୍ମଦିନ ଜୁନ୍ 20 ତାରିଖ। ସେ ପରିପ୍ରେକ୍ଷୀରେ ମୁଁ ଏତେ ଖୁସି ଲାଗୁଛି, ଅଲଗା ଜାଗାରେ ମୋତେ ଜାଣି ହୁଏନା ଯେ ଆମ ବାବୁଜୀଙ୍କ ଜନ୍ମଦିନ କେବେ, ଆମେ ଜାଣି ବି ପାରୁନା। ଏଇଟା ମୋତେ ବହୁତ ଖୁସି ଲାଗୁଛି। ଉପରୁ ତଳ ପର୍ଯ୍ୟନ୍ତ ଆମ ସମସ୍ତେ ଜଣାପଡ଼ିଯାଏ ଆମ ବାବୁଜୀଙ୍କ ଜନ୍ମଦିନ ଆସୁଛି ଜୁନ୍ 20 ତାରିଖ ଦିନ। ତାହେଲେ ଆମ କମ୍ପାନୀ ଏବଂ ସାରା ଇଣ୍ଡିଆରେ ଯେତେ ଆଉଟ୍ ଅଫ୍ ଷ୍ଟେଟ୍ ଚାଲିଛି, ଲଦାଖ ସେ ଲେଖେ ଜାମ୍ମୁ କାଶ୍ମୀର ଲେଖେ ଓଡ଼ିଶା ଷ୍ଟକ୍ ସବୁଆଡ଼େ କୋଭିଡ଼-19 ସିଷ୍ଟମେଟିକାଲ ହିସାବ ସେ ଚାଲିଛି। ମାସ୍କ ଲେଖେ ସାନିଟାଇଜର ସବୁ ୟୁଜ୍ କରାହେଉଛି ଏବଂ ଯେଉଁ ଗଭର୍ଣ୍ଣମେଣ୍ଟର ଯାହା ଷ୍ଟେଟ୍ ଲେବୁଲର ଯାହା ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ଫଲୋ କରାଯାଉଛି।
को नमस्कार, my self Ramesh, site manager Paradip. ये सर का जन्मदिन में हम हर साल जन्मदिन में सेलिब्रेट करता है, बट इस साल कोविड का लेकर हम साथ में चलाने के लिए थोड़ा ऑक्सीजन का प्रॉब्लम है था इंडिया पूरा बालों में, फिर भी हम प्लांटेशन वगैरह किया है। ये ओनली पारादीप में नहीं है, ऑल ओवर इंडिया में हम किया है। और लास्ट टाइम भी साइक्लोन आया था, उसी टाइम तामरा एरिया में भी जाके हम लोग थोड़ा बहुत ड्राई फ्रूट वगैरह कुछ देकर आया है। वो भी काम है, कैसे कर्मचारी को जो कैसे मेहनत करना है, कंपनी तरफ से मैनेज करता है। इसीलिए मेरा तरफ से और पारादीप साइट का तरफ से मैं मैनेजमेंट को बहुत बहुत धन्यवाद देता हूँ। Thank you.
मेरा नाम है डी मोहन। मैं चेन्नई राधा इंजीनियरिंग कंपनी में रेजिडेंट मैनेजर हूँ। मैं आज चेन्नई राधा इंजीनियरिंग कंपनी का चेयरमैन मिस्टर एस वेंकटेशन सर का 76 का बर्थडे दिन आज। आज का दिन में हम लोग प्लांटेशन वगैरह प्लानिंग किया। ये खाली पारादीप में नहीं है, ये ऑल ओवर उड़ीसा में और 7 डिस्ट्रिक्ट में हम लोग ये प्लांटेशन किया था। आज हम लोग अपना चीफ गेस्ट सर लोग भी इनवाइट किया था, एडिशनल एसपी सर है, एडीएम सर है, आईआईसी सर है, सबको इनवाइट करके हम लोग यहाँ पर प्लांटेशन किया था। आज हम लोग तो कुछ किया था, ये आज ख़त्म होने वाला नहीं है। हर साल में हम लोग चेयरमैन सर का जन्मदिन में हम लोग ये प्लानिंग कर रहे हैं। सबको पता है, आज कोविड का सिचुएशन में हर जगह पे ऑक्सीजन लेवल का बहुत बहुत कमियाँ होता है। उसी को हम लोग मन में रख के ये प्लांटेशन वगैरह हम लोग प्लानिंग करके और ऑक्सीजन लेवल बढ़ाने के लिए हमारा प्रयास है। ये चीज़ आज से फिर शुरू करके हर साल में हम लोग ये करेंगे। बहुत बहुत धन्यवाद।